କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅତିରିକ୍ତ ତହସିଲଦାର କ୍ରିଷ୍ଣା ପାଢ଼ୀଙ୍କ କାର୍ଯ୍ୟକଳାପ ବିରୁଦ୍ଧରେ ଓଡ଼ିଶା ଡ୍ରାଇଭର ମହାସଂଘ ଧାରଣାକୁ ଓହ୍ଲାଇଛନ୍ତି। ଗତ 18 ତାରିଖରେ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ବେଆଇନ ବାଲି ଚାଲାଣ ଗାଡ଼ି ଚେକିଂ ଚାଲିଥିବା ବେଳେ ଡ୍ରାଇଭର ବିଜୟ ଦାସ ନେଇ ଆସୁଥିବା ବାଲି ଗାଡ଼ି ସହ ଅନ୍ୟ ସବୁ ବାଲି ଗାଡ଼ିକୁ ଅଟକାଇଥିଲେ। ଅତିରିକ୍ତ ତହସିଲଦାରଙ୍କ ସହ ନିୟୋଜିତ ଥିବା ଅନ୍ୟ କର୍ମଚାରୀମାନେ ଉକ୍ତ ଡ୍ରାଇଭର ବିଜୟ ଦାସଙ୍କ ଗାଡ଼ିର କାଗଜପତ୍ର, ଡ୍ରାଇଭରର ମୋବାଇଲ ଏବଂ ପଇସା ନେଇଯାଇଥିଲେ ବୋଲି ଅଭିଯୋଗ ହେଉଛି। 4 ଦିନ ବିତିଯାଇଥିଲେ ମଧ୍ୟ ଡ୍ରାଇଭରଙ୍କ ମୋବାଇଲ ଓ ଟଙ୍କା ଫେରସ୍ତ ଦାବିରେ ଡ୍ରାଇଭର ମହାସଂଘ ପକ୍ଷରୁ ନିଶ୍ଚିନ୍ତକୋଇଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ ଧାରଣାରେ ବସିଥିବା ଡ୍ରାଇଭରମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା।
ଗତ 18 ତାରିଖ ରାତିରେ ମୁଁ ହାଇୱାରେ ବାଲି ନେଇକି ଆଉଥିଲି। ସେ ମ୍ୟାଡ଼ାମ୍ ସ୍କ୍ୱାଡ଼ ପାର୍ଟି।
ମ୍ୟାଡ଼ାମ୍ କିଏ?
କୃଷ୍ଣା ପାଢ଼ୀ।
କ'ଣ ଅଛନ୍ତି?
ସେ ଆମର ଆଡ଼ିସନାଲ୍ ତହସିଲଦାର ଅଛନ୍ତି।
କ'ଣ କଲେ?
ସେଦିନ ରାତିରେ ମୋତେ ଅଟକେଇଲେ। ଆଉ ଅଟକେଇବା ପରେ ଗାଡ଼ିର କାଗଜପତ୍ର ସେ ମୋତେ ନେଇଗଲେ। ଆଉ ମୋ ମୋବାଇଲଟି ତାଙ୍କର ସାଙ୍ଗରେ ସ୍କ୍ୱାଡ଼ ଥିଲେ, ଅଭଦ୍ରାମି ବ୍ୟବହାର କରି ମୋ ମୋବାଇଲଟି ନେଇଗଲେ। ତାପରେ ହେଲ୍ପରକୁ ତଣ୍ଟିଆଟି ମାରି ବୋଲେରୋରେ ନେଇ ବସେଇକି ବୁଲେଇଲେ ଚତୁର୍ଦିଗ। ଆଉ ତାପରେ ଭାଇ ଗୋଟେ ଜିନିଷ ହେଉଛି, ମୁଁ ତାଙ୍କୁ ମାଗୁଛି, ମ୍ୟାଡ଼ାମ୍, ମୋ ମୋବାଇଲ କେଉଁ ଗ୍ରାଉଣ୍ଡରେ ଆପଣ ନେଉଛନ୍ତି, କେଉଁଥିପାଇଁ ନେଉଛନ୍ତି ମୋ ମ୍ୟାଡ଼ାମ୍? ଆଉ କିଛି କ'ଣ ଯା କଥା ହେବୁ, ତୁ ଚାଲ ଥାନାକୁ ଚାଲ। ଥାନା ପର୍ଯ୍ୟନ୍ତ ମୁଁ ଆସିଲା।
କ'ଣ ଘରେ ଅସୁବିଧା ଥିଲା?
ଘରେ ଆଜ୍ଞା ମୋ ସ୍ତ୍ରୀ ଡେଲିଭରି ଅଛି। ମୁଁ ମ୍ୟାଡ଼ାମକୁ ନେଉନି ହେଲି, ନେଉନି। ମ୍ୟାଡ଼ାମକୁ ମୋବାଇଲ ମାଗିଲି। ମ୍ୟାଡ଼ାମ୍ କହିଲେ ମୁଁ ମୋବାଇଲ ଦେଇପାରିବିନି, ରାତି ପାଇଲେ ମୋବାଇଲ ଦେବି। ମୁଁ କହିଲି, ମ୍ୟାଡ଼ାମ୍, ମୋ ସ୍ତ୍ରୀର ଆଜି ଭଲ ମନ୍ଦ ହେବ, ଆପଣ ରିସ୍କ ନେବେ ନା? ବାବୁରେ, ମୁଁ ତୋ ସ୍ତ୍ରୀର ରିସ୍କ ନେବି ଆଉ ସକାଳେ ମୋବାଇଲ ଦିଆଯିବ ତୋତେ।
ରିସ୍କ ବୁଝିଲେ କି ଆପଣ ମ୍ୟାଡ଼ାମ୍?
ନାଇଁ, ଏପର୍ଯ୍ୟନ୍ତ ମୋ ରିସ୍କ କିଛି ବୁଝିଲେନି।
ଆମ ମୋବାଇଲ ଫେରେଇଲେ?
ଏପର୍ଯ୍ୟନ୍ତ ମୋ ମୋବାଇଲ ଫେରେଇ ନାହାନ୍ତି।
ଏ କ'ଣ କରୁଛନ୍ତି କି?
ବର୍ତ୍ତମାନ ଫାଙ୍କି ଦେଉଛନ୍ତି ମୋବାଇଲ ଦେବାକୁ। ଏବେ ଚାହୁଁଛି ମୋ ମୋବାଇଲ ମୋତେ ଫେରସ୍ତ ମିଳୁ, ନ୍ୟାୟ ମିଳୁ, ମ୍ୟାଡ଼ାମଙ୍କଠୁ ବିଦା କରାଯାଉ।
ଧାରଣାରେ ବସିଛୁ ଏଥିପାଇଁ ଯେ ଏ ଡ୍ରାଇଭର ସମାଜକୁ ଏ ପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ। କାରଣ ଡ୍ରାଇଭରମାନଙ୍କୁ ବସିଛୁ ଆଜ୍ଞା ଏଥିପାଇଁ, ଆମର ଗୋଟେ ବାଲି ଗାଡ଼ିଟେ, ଆମ ମହାସଂଘର ଡ୍ରାଇଭର ଭାଇ ଜଣେ ବିଜୟ ଭାଇ, ସେ ବାଲି ଗାଡ଼ିଟି ନେଇକି ଯାଉଥିଲେ।
କ'ଣ ହେଇଛି ବୋଲି ବସିଛନ୍ତି?
ତେଣୁକରି ବାଲି ଗାଡ଼ିଟି ତହସିଲଦାର ମ୍ୟାଡ଼ାମ୍ ଅଟକେଇଲେ। ଅଟକେଇକିରି ତାଙ୍କର ଲାଇସେନ୍ସ, କାଗଜପତ୍ର, ମୋବାଇଲ ଗାଡ଼ିକି ଜବତ କରିଛନ୍ତି।
ବର୍ତ୍ତମାନ ଲାଇସେନ୍ସ କାଗଜପତ୍ର ଦେଇ ଦେଇଛନ୍ତି?
ନାଇଁ ଆଜ୍ଞା, ଲାଇସେନ୍ସ କାଗଜପତ୍ର ଏମାନେ ବାବୁ ତାଙ୍କ ଗାଡ଼ି ମାଲିକ ଯିଏ ଗାଡ଼ିକି ରିଲିଜ୍ କରିଛନ୍ତି। ତେଣୁକରି ଡ୍ରାଇଭରଙ୍କର ମୋବାଇଲଟା ଆଜ୍ଞା ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୋବାଇଲ ମାଗିବାରୁ କହୁଛନ୍ତି ତମେ ଯାଅ 8 ଦିନ ପରେ।
କ'ଣ ହେଇଥିଲା ମୋବାଇଲ କହୁଥିଲେ ସେ ଡ୍ରାଇଭର ଭାଇ?
ସେ ଡ୍ରାଇଭର ବାବୁ କହୁଥିଲେ, ଆଜ୍ଞା ମୋବାଇଲଟା ଆଜ୍ଞା ମୋତେ ଦେଇଦିଅନ୍ତୁ, ମୋ ସ୍ତ୍ରୀର ଡେଲିଭରି ଅଛି, ମୋବାଇଲରେ ତା ଦେହରେ ମେଡ଼ିସିନ ଚିଠା ଅଛି, ତେଣୁକରି ମୋତେ ଯେଉଁଠି ସୁବିଧା ହେଉଛି ମୁଁ ସେଥିପାଇଁ ମେଡ଼ିସିନ କିଣୁଛି, ତେଣୁକରି ମୋବାଇଲରେ ବହୁତ କିଛି ଜିନିଷ ଅଛି ଆଜ୍ଞା, ତେଣୁକରି ମୋବାଇଲଟା ମୋତେ ଦେଇଦିଅନ୍ତୁ। ମୋବାଇଲ କୌଣସି ପ୍ରକାର ଦେଇପାରିନାହାନ୍ତି।
ମୋବାଇଲ କିଏ ନେଇଛନ୍ତି?
ମୋବାଇଲ ଆଜ୍ଞା ମ୍ୟାଡ଼ାମ୍ ନେଇଛନ୍ତି, ତହସିଲଦାର ମ୍ୟାଡ଼ାମ୍ ନେଇଛନ୍ତି, କୃଷ୍ଣା ପ୍ରାଣୀ। ଯେ ମୋବାଇଲଟା ଆଜ୍ଞା ତାଙ୍କର ନେଇଯାଉଛନ୍ତି ଏଇଥିପାଇଁ ଯେ ମୋବାଇଲ ଡ୍ରାଇଭରମାନଙ୍କ ପାଖରେ ରହିଲେ ସେ ତାଙ୍କ ମାଲିକମାନଙ୍କ ପାଖକୁ ଫୋନ୍ କରିବେ। ମାଲିକମାନେ ସେଇଠୁ ଯେଉଁମାନେ ଅଛନ୍ତି ପଦପଦବୀରେ ଭାଇମାନେ, ସେମାନଙ୍କୁ ଫୋନ୍ କଲେ ସେ ଉପର ଆଡ଼ୁ ପ୍ରେସର ପଡ଼ିବ, ଗାଡ଼ିକି ଛାଡ଼ିଦେବେ। ତେଣୁକରି ଆଗେ ଆଜ୍ଞା ମୋବାଇଲଟାକୁ ଡ୍ରାଇଭର କତିରୁ ଜବତ କରିଦେଉଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ମାରିକିରି ନେଇଯାଉଛନ୍ତି।
8 ଖଣ୍ଡ ଗାଡ଼ି ଥିଲା, 8 ଖଣ୍ଡ ଗାଡ଼ି ଭିତରୁ 7 ଖଣ୍ଡ ଗାଡ଼ି ବିଦା କରିଛନ୍ତି।
ଯଦି ମୋବାଇଲ
ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ବଡ଼ ନିଷ୍ପତ୍ତି ନେବ ଯେ ଆମର ଯେଉଁ ଲାରା ଅଛି, ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆଉ ଆଜି ଏ ପର୍ଯ୍ୟନ୍ତ ଯେଉଁ ଅପେକ୍ଷା କରି ରହିଛୁ ସକାଳୁ, ତେଣୁ ମ୍ୟାଡ଼ାମ୍ ଆସିବେ ଏଠି, ମୋବାଇଲ ନେଇଥିବାରୁ ତାର କୈଫତ ଦେବେ, ଆଉ ଏଠି ସବୁ ଭାଇମାନଙ୍କ ପାଖରେ ତାଙ୍କର ଭୁଲ ସ୍ୱୀକାର କରିବେ, ମୋବାଇଲ ଫେରାଇବେ, ତାପରେ ଯିବେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।